ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଗତ କାଳାଂଶରେ ଆମେ ପଞ୍ଚମ ଅଧ୍ୟାୟ ପଢ଼ିଥିଲେ, ଭାରତର ଆର୍ଥିକ ନୀତି ଓ ଭାରତର ଏହାର ପ୍ରଭାବ ସମ୍ପର୍କରେ ପଢ଼ିଥିଲେ। କୃଷି ଶିଳ୍ପ ଉପରେ କେମିତି ଏହାର ପ୍ରଭାବ ପଡ଼ିଛି ତା ଉପରେ ଆଲୋଚନା କରିବା ଆମେ। ଭାରତର ରାଜନୀତି, ସାମାଜିକ ଜୀବନ ସହିତ ଆର୍ଥିକ ବ୍ୟବସ୍ଥା ମଧ୍ୟ ଇଂରେଜ ଶାସକଙ୍କ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥାର କ୍ରମଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲା। ନିଜର ଚାହିଦା ମତେ ଲୋକେ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିଲେ। ବଜାର ଉପରେ ସେମାନେ ନିର୍ଭରଶୀଳ ନଥିଲେ। ଗ୍ରାମବାସୀଙ୍କର ଏହି ଆର୍ଥିକ ସ୍ୱାବଲମ୍ବନ ଯୋଗୁଁ ଭାରତରେ ଏକ ପ୍ରକାର ଆର୍ଥିକ ସ୍ୱାଧୀନତା ମିଳିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟିକ ସଂସ୍ଥା ପରିଚାଳନା ଇଂରେଜ ସରକାର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଲେ। ଫଳରେ ଭାରତରେ ସାମ୍ରାଜ୍ୟବାଦ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା। ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଲା। ଭାରତରେ ପୂର୍ବରୁ ଶାସନ କରୁଥିବା ତୁର୍କ ଓ ମୋଗଲମାନଙ୍କଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ଭାବେ ଗ୍ରହଣ କରିନଥିଲେ। ଭାରତକୁ ନିରନ୍ତର ଭାବରେ ଧନ ଶୋଷଣ କରି ସେମାନଙ୍କୁ ସମାଜ ସର୍ବଦା ନିଜର ଔପନିବେଶିକ ଅର୍ଥବ୍ୟବସ୍ଥା ଉନ୍ନତି ଚିନ୍ତା କରୁଥିଲେ। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲିଯାଉଥିଲା। ଖଜଣା ଆକାରରେ ମଧ୍ୟ ଧନ ବାହାରକୁ ଚାଲିଯାଉଥିଲା। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କ ଭାରତରୁ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାର ମୋଟ ବ୍ୟୟଭାର ଥିଲା ଭାରତ ଉପରେ। ଏହାଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ କଞ୍ଚାମାଲ, ଖାଦ୍ୟଶସ୍ୟ ଆମଦାନୀ କରାଗଲା। ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି ହେଲା। ଏହିସବୁ ଆବଶ୍ୟକତାକୁ ପୂରଣ ଲାଗି ଭାରତରେ ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥନ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଦରକାରୀ ପଡ଼ିଲା। ହେଲା କୃଷି ବ୍ୟବସ୍ଥାର ପରିବର୍ତ୍ତନ। ତାতে କୃଷି ଖର୍ଚ୍ଚ, ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ତେଣୁ ଭରଣା କରିବା ପାଇଁ ଜମିର ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରାଗଲା। ତାପରେ ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ପାଇଁ ଜରୁରୀ ହେଲା। ଅନ୍ୟଥା ଯୋଜନାର ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ଏହି ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ନୂତନ ଜମି ଆରମ୍ଭ କଲେ। ଫଳରେ କୃଷକ ଓ କୃଷି ଜମି ଉପରେ ସମ୍ବନ୍ଧର ବଦଳିଗଲା। ଚିରସ୍ଥାୟୀ ବନ୍ଦୋବସ୍ତ ଜମିଦାରୀ ପ୍ରଥା। 1793 ମସିହାରେ ଭାରତରେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ଭାରତ ଚିରସ୍ଥାୟୀ ବନ୍ଦୋବସ୍ତ ଆରମ୍ଭ କରିଥିଲେ ଓ ତାଙ୍କୁ ଜମି ଆଦାୟ ଆଉ ଜମି ଉପରେ କେତେ ଖଜଣା ଦିଆଯିବ ତାହା ମଧ୍ୟ ସରକାର ଧାର୍ଯ୍ୟ କରିଥିଲେ। ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥିରେ ଓ ତା ପୂର୍ବରୁ ଯଦି ଜମିଦାର ଖଜଣା ନ ଜମା କରିବେ, ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାରୀ ଉଚ୍ଛେଦ ହେବ ବୋଲି ଘୋଷଣା କରାଗଲା। ନିୟମ ଅନୁସାରେ କଡ଼ାକଡ଼ି ପାଳିତ ହେବାରୁ ଅନେକ ଜମିଦାରୀ ଉଚ୍ଛେଦ ହେଲା। ସେମାନେ ସ୍ଥାନରେ ନୂତନ ଜମିଦାର ସୃଷ୍ଟି ହେଲେ। ପୁଣି ଅନେକ ଜମିଦାର ଉଚ୍ଛେଦ ହେବା ସମୟରେ ଆଗରୁ ପାଖକୁ ଖଜଣା ଅସୁଲ କଲେ। ଖଜଣା ଦେବା ପାଇଁ ହୁଏତ ଅଧିକ ସୁଧରେ ଗ୍ରାମବାସୀଙ୍କଠାରୁ ଋଣ ନେଲେ ଅଥବା ଏବେ ଜମିହୀନ ହେଲେ। ପୁଣି ଅନେକ ସମୟରେ ଋଣ ସୁଧ ଅଧିକ ହେବାରୁ ତାଙ୍କର ଜମି ବାଜ୍ୟାପ୍ତ ହେଲା, ଅର୍ଥାତ୍ ଏଣିକି ଜମି କ୍ରୟ ବିକ୍ରୟ ହେଲା। ପ୍ରକୃତ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ପଢ଼ିଦେଲି, ଆଲୋଚନା କଲି ବିଷୟବସ୍ତୁ। ବର୍ତ୍ତମାନ ଗୃହ କାର୍ଯ୍ୟ ଯେଉଁ ଦିଆଯାଇଛି, କୃଷି ବ୍ୟବସ୍ଥା କିପରି ପରିବର୍ତ୍ତନ ହୋଇଥିଲା, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ, ଇଂରେଜ କେଉଁ ଉପାୟରେ ଧନ ଲୁଣ୍ଠନ କରୁଥିଲେ। ପ୍ରଶ୍ନ ପଢ଼ିଦେଲି, ଉତ୍ତର ଗୁଡ଼ିକ ଖାତାରେ ଲେଖିବ ମନ ଦେଇକି ଆଉ ସଠିକ୍ ଭାବେ ଲେଖିବ। ମୋ ହ୍ୱାଟ୍ସଆପ୍ ନମ୍ବର 9938830014, ଏ ନମ୍ବର ଅନୁସାରେ ତାକୁ ପଠାଇବ। ରହୁଛି, ଧନ୍ୟବାଦ।